ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଶାଳୀ ପାଇଁ ଶଢୁକୁ ଛୁରୀ ଭୁସିଲା ସଢୁ। ଆଜି ଭୋର ସମୟରେ ଶଢୁର ଛୁରାମାଡ଼ରେ ଶଢୁର ମୃତ୍ୟୁ ଘଟିଥିଲା ବେଳେ ସ୍ତ୍ରୀ ଓ ମା ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ସ୍ଥାନାନ୍ତର। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ତରାସ ଗ୍ରାମର ତ୍ରିଲୋଚନ ସାମଲଙ୍କ ପୁତ୍ର ଗଣେଶ ସାମଲଙ୍କୁ ତାର ସଢୁ ଆଳି ଥାନା ଅନ୍ତର୍ଗତ ସାନ ଅଙ୍କର ସୁରିଆ ବସନ୍ତିଆ ଗତ ରାତିରୁ ଆସି ଲୁଚି ରହି ଆଜି ଭୋର ଭୋର ପ୍ରାୟ 3ଟା ବେଳେ ଛୁରୀରେ ଭୁସି ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା। ତାର ଚିତ୍କାର ଶୁଣି ସ୍ତ୍ରୀ ପ୍ରତିମା ସାମଲ ଏବଂ ମା ମାଳତୀ ସାମଲ ଉଠିପଡ଼ି ବାହାରକୁ ଆସିବା ମାତ୍ରେ ସୁରିଆ ବସନ୍ତିଆ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଗୁରୁତର କରିଦେଇଛନ୍ତି। ଏକଥା ଦେଖି ପଡ଼ୋଶୀମାନେ ଉଠିପଡ଼ି ସୁରିଆ ବସନ୍ତିଆକୁ କାବୁ କରିବା ସହିତ ପୋଲିସକୁ ଡାକି ଜିମା ଦେବା ସହିତ ଅଗ୍ନିଶମ ବାହିନୀକୁ ଡକାଇ ଗଣେଶ ସାମଲ ଏବଂ ତାର ସ୍ତ୍ରୀ ଓ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ଗଣେଶକୁ ମୃତ ଘୋଷଣା କରିବା ସହିତ ସ୍ତ୍ରୀ ଓ ମାର ଜୀବନ ସଙ୍କଟାପନ୍ନ ହେତୁ ତାଙ୍କୁ ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ରାଜକନିକା ଥାନା ଅଧିକାରୀ ଉମାକାନ୍ତ ନାୟକ ଅଭିଯୁକ୍ତ ସୁରିଆ ବସନ୍ତିଆକୁ ଗିରଫ କରିବା ସହ ଚିକିତ୍ସା କରାଇଥିଲେ। ଡାକ୍ତର ତାର ଅବସ୍ଥା ଗୁରୁତର ଥିବା ଦେଖି ତାକୁ ମଧ୍ୟ ଜିଲ୍ଲା ଡାକ୍ତରଖାନାକୁ ପଠାଇବାରୁ ପୋଲିସ ବଳୟ ମଧ୍ୟରେ ନିଆଯାଇଥିଲା। ଶେଷରେ ଏତଲା ବଳରେ ଥାନା ଅଧିକାରୀ ଉମାକାନ୍ତ ନାୟକ ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କରି କେସ୍ ରୁଜୁ କରିବା ସହିତ ଗଣେଶର ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା ଗ୍ରହଣ କରି ତଦନ୍ତ ଜାରି ରଖିଛନ୍ତି। Bureau report, Odisha plus.
ଗ୍ରାମ ପଞ୍ଚାୟତ। ଅଘଟଣ ଘଟଣାଟି ଯାହା ହେଇଛି, ଆଜି ସକାଳେ ମୁଁ ଜାଣିଲି, ସକାଳେ ମାନେ ଭୋର ଜାଣିଲି ଯେ ତାକୁ କିଏ ଛୁରୀ ଭୁସି ଦେଇଛି। କିନ୍ତୁ ଆମେ ଯାହା ମୁଁ ଯାଇ ସେ ଜାଗା ଉପରେ ପହଞ୍ଚିଲା ପରେ ବିଶେଷ ସୂତ୍ରରୁ ଯାହା ଖବର ପାଇଲି, ସେ ଯେଉଁ ପିଲାଟି ମାରିଛି ସେ ହେଉଛି ଏ ପିଲାର ସଢ଼ୁ। ଆଉ ତାଙ୍କର ଗୋଟେ କେସ୍ ବାସ, ତା ସ୍ତ୍ରୀ ଆସିକି ଘରେ ତାଙ୍କ ଘରେ ରହୁଛି। ଉଦ୍ଦେଶ୍ୟମୂଳକ ଭାବରେ ଆସିକି ତରାସରେ ପହଞ୍ଚି ଇଲେକ୍ଟ୍ରିକ୍ ଦୁଇଟା ଘରର କାଟି ଦେଇକି ଅନ୍ଧାର କରି ରାତିରେ ତାଙ୍କୁ ଡାକିଛି ଯେ ଇଏ ଭାବିଲେ ଯେ କିଏ ବାହାର ଲୋକ ଡାକିଛି, ଯେ କବାଟ ଖୋଲିଲା ବେଳକୁ ଇଏ ଯାଇ ପଶିଗଲା। ହଠାତ୍ ପଶିକି ତା ଭିତରେ ତାଙ୍କୁ ଛୁରୀ ଓ ତାକୁ ଭୁସିଛି, ତା ସହିତ ତା ସ୍ତ୍ରୀକି ଭୁସିଛି, ତା ସହିତ ତା ବୋଉକୁ ବି ଭୁସିଛି।
ଅକ୍ଷୟନାଥ।
କ'ଣ କହିବେ ଆପଣଙ୍କ ଗାଁରେ?
ଏ ଯେଉଁ ଗଣିଆ ସାମଲ ଯାହାକୁ ମର୍ଡ଼ର କରିଛି ତା ସଡ଼ୁ, ସିଏ ସେଇ ଗାଁର ଛୁଆ, ସେଇ ଗାଁରେ ବିବାହ ହେଇଥିଲା। ବର୍ତ୍ତମାନ ସିଏ ଯେଉଁ ତାଙ୍କ ସଡ଼ୁ ଯେ ସାନାଙ୍କୁ, ସିଏ ତାଙ୍କ ସ୍ତ୍ରୀ ସହିତ ଅତ୍ୟାଚାର କରିବାରୁ ସିଏ ତାଙ୍କର ଡିଭୋର୍ସ ଦିଆଦି ହେଇଯାଇଥିଲେ। ତାଙ୍କ ସହିତ ତରାସ ଗଣିଆ ସହିତ ତାଙ୍କର କିଛି ସମ୍ପର୍କ ନାହିଁ।
କ'ଣ ପାଇଁ ଏଭଳି ମର୍ମନ୍ତୁଦ କଲା ସେ ଆସିକି ଗାଁ ଭିତରେ ପଶି ଯେହେତୁ ଗୋଟେ?
ତାର ମୋ ଉଦ୍ଦେଶ୍ୟ ଯେ ମୋ ସଡ଼ୁ ଏ ପ୍ରକାର ସମସ୍ୟା କରିକି ମୋତେ ଡିଭୋର୍ସ କରି ମୋ ସ୍ତ୍ରୀ ସହିତ ଅନୈତିକ ସମ୍ପର୍କ ରଖିକି ବିଭିନ୍ନ ପ୍ରକାର ମନ ଭିତରେ ଗୋଟା କ'ଣ ଧାରଣା କରିକି ୟାକୁ ସଫା କରିବା ପାଇଁ ତାର ଯୋଜନାବଦ୍ଧ। ଆଉ
Umakanta Nayak, IIC, Rajkanya police station.
କ'ଣ କହିବେ ଯେ ହୃଦୟ ବିଦାରକ କାହାଣୀ ତରାସ ଗାଁରେ ଘଟିଛି, ଗଣେଶଙ୍କ ଏଭଳି ମର୍ଡର କରାହେଇଛି, ତା ବିଷୟରେ କ'ଣ କହିବେ?
ଏ ଦୁଇ ସଡ଼ୁ ଗୋଟେ ଆଳିରୁ ଆସିକି ତାକୁ ରାତିରେ ପ୍ରି ପ୍ଲାନ୍ କରି ଅଟକେଇକି ତାକୁ ରାତିରେ ହାଣିଛି ଦୁଇ ତିନି ଜଣ ପରିବାରକୁ। ଜଣେ ତା ଭିତରେ ମରିଛନ୍ତି, ଦୁଇ ଜଣ ସିଫ୍ଟ ହେଇଛନ୍ତି। ସିଏ ମଧ୍ୟ ବର୍ତ୍ତମାନ ଇଞ୍ଜୋର୍ଡ ଅଛି, ତାକୁ ମେଡ଼ିକାଲ ଆଣିଛୁ, ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଉଛି।
ପୋଲିସର ଆକ୍ସନ କୋଉଭଳି ରହିବ ସାର୍? ତା ସାଙ୍ଗରେ ଆହୁରି କିଛି?
ସବୁ ଜିନିଷ ତ ଭାବେ ଏବେ ତ ଆଣିକି ପ୍ରିଲିମିନାରୀ ଆମେ ଏବେ କରୁଛୁ, ତାପରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ପରବର୍ତ୍ତୀ ଅବସ୍ଥାରେ ଯିଏ ଆସିବ ସେଥିରେ ସେ ଆଇନ ଅନୁସାରେ ଦଣ୍ଡିତ ହେବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।